କଲର୍ସ ଟିଭିର ଲୋକପ୍ରିୟ କଣ୍ଟ୍ରୋଭର୍ସି ଶୋ ବିଗ୍ ବସ୍। ସଲମାନଙ୍କ ଏହି ଶୋ ବିଗ୍ ବସ୍କୁ ଦର୍ଶକ ଖୁବ୍ ପସନ୍ଦ କରନ୍ତି। ପ୍ରଶଂସକମାନେ ପ୍ରତିବର୍ଷ ବିଗ୍ ବସ୍ର ନୂଆ ସିଜନକୁ ଅପେକ୍ଷା କରନ୍ତି। ହେଲେ ବର୍ତ୍ତମାନ ବିଗ୍ ବସ୍ 16କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ଆପଣଙ୍କ ହୋସ୍ ଉଡ଼ାଇଦେବ। ବାସ୍ତବରେ ସଲମାନ ଖାନ ଦୀର୍ଘ ଦିନ ଧରି ଏହି ଶୋକୁ ହୋଷ୍ଟ କରି ଆସୁଛନ୍ତି ଏବଂ ବର୍ତ୍ତମାନ ଖବର ଆସୁଛି ଯେ ସେ ଏହି ଶୋ କରିବା ପାଇଁ ପୁଣି ତାଙ୍କ ଫି ବଢ଼ାଇଛନ୍ତି। ପୂର୍ବରୁ ବିଗ୍ ବସ୍କୁ ହୋଷ୍ଟିଂ ପାଇଁ ସଞ୍ଜୟ ଦତ୍ତଙ୍କୁ ବଛାଯାଇଥିଲା, କିନ୍ତୁ ପରେ ସଲମାନଙ୍କୁ ଶୋ ମଝିରେ ଡକାଯାଇଥିଲା ଏବଂ ସିଜନ 4ରୁ 15 ପର୍ଯ୍ୟନ୍ତ ସଲମାନ ହୋଷ୍ଟ କରିଥିଲେ। ସଲମାନ ବିଗ୍ ବସ୍ 15 ପାଇଁ 350 କୋଟି ଟଙ୍କା ନେଉଥିବା ବେଳେ ବର୍ତ୍ତମାନ ସେ 16 ସିଜନ ପାଇଁ 3 ଗୁଣ ଅଧିକ ଫି ବଢ଼ାଇଛନ୍ତି। ଏହା ଜାଣିବାକୁ ମିଳିଛି ଯେ ବିଗ୍ ବସ୍ ହୋଷ୍ଟ କରିବାକୁ ସଲମାନ 1050 କୋଟି ଟଙ୍କା ଦାବି କରୁଛନ୍ତି। ଏହା ଶୁଣିବା ପରେ ନିର୍ମାତାଙ୍କ ହୋସ୍ ଉଡ଼ାଇ ଦେଇଛି। ତାଙ୍କ ଡିମାଣ୍ଡ ପୂରା କରିବେ କି ନାହିଁ, ତା ଉପରେ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଯଦି ଏହା ହୁଏ, ତେବେ ସଲମାନ ଖାନ ଦୁନିଆର ସବୁଠୁ ଦାମୀ ଅଭିନେତା ବା ଦାମୀ ହୋଷ୍ଟ ହେବେ। Report, rising Odisha.